Hello friends, hi, good morning, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ନ୍ୟୁ ଫ୍ରେଶ୍ ବ୍ଲଗ୍କେ, ଏସ୍ ସଂଯୁକ୍ତା ନ୍ୟୁ ବ୍ଲଗ୍କେ।
ତରକାରୀ ସ୍ୱାଦ ନି କରବା।
ଆଉ ଏଇଟା ଦେଖୁନ୍, ଟାଇମ୍ ହେଇଯାଇଛେ, ଏଇଟା ତ ପଞ୍ଚୁକ ଚାଲିଛେ। ଆଉ ଏଇଟା ଟାଇମ୍ ହେଇଯାଇଛେ, 10:30 ହେଇଥିଲାନ। ବ୍ଲଗ୍ ଏଇଟା ଷ୍ଟାର୍ଟ କରିଛେ, ମା ମୁଇଁ ଏଇଟା ରାନ୍ଧୁଛୁ। ତ ଏଇଟା ଜଷ୍ଟ ଭିଡ଼ିଓ ମୁଇଁ ବନଉଥିଲି। ସୋ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଇଥିଲାନ ଖାଇବାର ଟାଇମ୍। ତ ଏଇଟା ଆମେ ଆଜି କୋଳଥ ଡାଲି ରାନ୍ଧିଥିଲୁ, ବହୁତ ଟେଷ୍ଟି ଥିଲା। ତ ଏଇଟା ରନ୍ଧାବଢ଼ା ତ ସରିଗଲାନ, ଖାଇବାର ବି ମୂଲ ହେଇଗଲାନ। ତ ମା ଏଇଟା ଭାତ ବାଢ଼ୁଛନ୍। ବାପାକେ ଏଇଟା ଦେଖୁନ୍, ପହିଲା ମୁଇଁ ଦେଇଦେଲିନ। ଆଉ କୋଳଥ ଡାଲି ଦେଖୁନ୍ କେତେ ଟେଷ୍ଟି ହେଇଛି ଯେ। ଆଉ ସେମି ବେଗନ ପାତଲଘଣ୍ଟା ଲଗାଲେ ତ ପୁରା ବହୁତ ଟେଷ୍ଟ ଲାଗ୍ସି। ତ ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ରାନ୍ଧିଛେଁ, ତ ଖାଇଲା ବେଲକେ ବି ବହୁତ ଟେଷ୍ଟ ଥିଲା। ତ ଚାଲୁନ୍ ଖାଇଦେମା ପହିଲା। ତ ଆଜିର ଲଞ୍ଚ ହେଇଛେ ଦେଖୁନ୍, ଶାଗ, ଗଧ ଶାଗ, କୋଳଥ ଡାଲି, ଆଳୁ ଭଜା ଆଉ ଆଚାର ମୁଇଁ ଆନିଛେଁ। ଆଉ ମୂଲା ଦଉଥିଲେ ମା, ତ ନୁନ୍ ମିର୍ଚା ମୂଲା କରି କରବି ବୋଲିକରି ନୁନ୍ ବି ଆନିଛେଁ, ଦେଖିପାରୁଥିବେ ଆପଣମାନେ। Hello friends, hi, good evening ସମସ୍ତଙ୍କୁ। ତ ଚତୁର୍ଦ୍ଦଶୀ ତ ସରିଗଲା, ପ୍ରସାଦ ଖୁଆ ବି ସରିଗଲା। ଇହାଦେ ବୋଇତ ବନ୍ଦାଣର ସଜବଜ ହଉଛେ, ସୋଲତା ଓହ୍ଲାବାର। ତ ଚାଲୁନ୍ ଦେଖମା। ସୋଲତା ଡଙ୍ଗା ସବୁ ରେଡ଼ି ହେଇଗଲାନ। ସୋଲତା ମାନେ ସବୁ ଘି ବତୁରେଇକିରି ରେଡ଼ି କଲେନ ମା। ଦେଖ। ଆଉ ଏଇଟା ପୁରା ଲାଗି ଦେଖୁନ୍, ସଜାବଜି ଚାଲିଛେ।
ଯାହାର ଆକ୍ଟିଂ ଦେଖିବା ପାଇଁ ଓଡ଼ିଶାରେ ଲକ୍ଷ ଲକ୍ଷ ସିନେ ପ୍ରେମୀ ଅପଲକ ନୟନରେ ଚାହିଁ ରହିଛନ୍ତି, ସେ ପୁଣି ରୋଗୀକୁ ବିଛଣା କରିବ, ମଳମୂତ୍ର ସଫା କରିବ।
Hello friends, hi, good morning, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆମର YouTube channel again new fresh ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ମୋର ଆଶା, ଆମେ ବହୁତ ବଢ଼ିଆ ସେ ଅଛୁ। ଇହାଦେ ଟାଇମ୍ ହେଇଗଲାନ ଆସିକରି 9:30 ପାଖାପାଖି ହେଇଗଲାନ। ଆଜ୍ଞା ତ ଯାଇଛନ୍ ସୋନପୁର, ଟିକେ କାମେ ଯାଇଛନ୍। ତ ଇହାଦେ ଆଜି ତ ସଲତା ଓହ୍ଲା ଥିଲା, ସବୁ କାମ କୁବାର ସାରିକିରି ଆଜି ବାଲଭୋଗ ଟିକେ ଦିଆହେବା। ତ ସେଥିର ଲାଗି ଏଇଟା କ୍ଷୀରି ବସା ହେଲାନ, ନିଆଁ ଜଲା ହେଲାନ। ମୁଁ ଦେଖୁଛି ଆପଣ କରାହେବା, ପୁରୀ କରାହେବା, କ୍ଷୀରି ପୁରୀ ଟିକେ ଛୁଆମାନଙ୍କୁ ଦିଆହେବା ବାଲଭୋଗ ଟିକେ। ତ ସେଥିର ଲାଗି ଚାଲିଛେ ଆୟୋଜନ। ଆଉ ଏଇଟା କୋବି ଶାଗ ଆନିଦେଇଛନ୍ ରାନ୍ଧବ କେଁ ବୋଲି, ତ ବଛା ବଛି ନି କରବା, ତ ପକେଇଛେ, ତ ବାଛି ବୁଛା ଦେମା। ଆଉ ଚାଲୁନ୍ ଫେର୍ ବନାମା ଆଜ୍ କ୍ଷୀରି ପୁରୀ। ପେନ୍ ଦେଖୁନ୍ ଲଦା ହେଇଛେ, ପେନ୍ ନି ଫୁଟବାର୍ ତେ। ତାପରେ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ଅଟା ଏଇଟା କେଜି ପାଇକି ଚିଟକୁଛେଁ, ଯେନ୍ଟାକି ଗୁନ୍ଦି କରି ରଖିଥିଲା, ପୁରୀଟା ବଢ଼ିଆ ହେବା ବୋଲିକରି ପହିଲା ଏଇଟା ଭଲସେ ମିକ୍ସ କରିକି ଢାପିକରି ରଖିଦେବି। ଆଉ ଏଇଟା ଇଆଡ଼େ ମା ଦେଖୁନ୍, କ୍ଷୀରି ଲାଗି ଏଇଟା ଇଲାଚି ଲବଙ୍ଗ କାଁ କାଟା ବାହାର କରୁଥିଲେ। ଆଉ ଏଇଟା ବାପା ବଜାରରୁ ଆସିଯାଇଥିଲେ, ସୋମବାର ଥିଲା ତ। ତ ଏଇଟା ଜିରା ଲେସୁନ୍ କାଁ କାଟା ଭରାଭରି ବି କରୁଥିଲେ। ଆଉ କ୍ଷୀରି ଲାଗି ଇଲାଚି ଲବଙ୍ଗ ତେଜପତ୍ର ଏଇଟା ସବୁ ଅଣା ହେଇଥିଲା, ତ ସବୁ ଲଗାବାର୍ ଲାଗି ବାହାର ବି କରୁଥିଲେ। ଆରୁ ପାତଲଘଣ୍ଟା ଆଉ ମୂଲା କାଣା କାଣା ଫେର୍ ଆନିଛନ୍ ବଜାରରୁ, ସବୁ ରଖିଦେବେ ମା ଇହାଦେକା। ଆଉ ରଖି ସାରିଲା ବାଦ ଫେର୍ ମୁଇଁ ରୁଟି ବନାମି। ଏଇଟା ଦେଖୁନ୍, ସବୁ ସଜବାଜ ବି କରି ସାରିଲିନ, କୁଲା କୁଲି ପେପର୍ ପୁପରା ରଖି ସାରିଲିନ। ବନାତେଲ୍ ଗଲେ ଫେର୍ ମା ଇଆଡ଼େ କ୍ଷୀରି ହେଇଗଲେ ଛାନ୍ତେଲ୍ ଯିବେ। ସବୁ ଭଗବାନ ମୁଁ ଲାଗି ରଖିଦେବି। ରସିଆ ପିଲା। ତାପରେ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ପୁଡ଼ି ବେଲା ଚାଲିଛେ, ଦେଖିପାରୁଥିବେ ଆପଣମାନେ। ଇଆଡ଼େ ଦେଖୁନ୍, ମା ପୁଡ଼ି ଛାନୁଛନ୍, କ୍ଷୀରି ତ ଅଲରେଡ଼ି ହେଇସାରିଲାନ। ଆଉ ମୁଇଁ ଇଆଡ଼େ ବେଲୁଛେଁ। ଏଇଟା କ୍ଷୀରି ଦେଖୁନ୍ ଅଲଗେଇ ଦେଇଛୁ, ରଖିଦେଇଛୁ। ଆଉ ଏଇଟା ମୁଇଁ ବେଲୁଛେଁ। ଆଉ ଫେର୍ ଷ୍ଟାଣ୍ଡ ଏଇଥର ନେଇ ଆନିନ ବୋଲେ ସୁବିଧା ନି ହେବା। ଷ୍ଟାଣ୍ଡ ଅନେ ବୋଲେ ମୁଇଁ ଆଜ୍ଞାକେ ରହିବାର ଅଛି ଦିନାଦୁ ଗାଁରେ ବି। ତ ଷ୍ଟାଣ୍ଡ ଲଗେଇ ଦେଇଥିଲେ ଆରାମସେ କରିପାରବେ। ଏଇଟା ମୁଇଁ ନିଜେ ସୁଟିଂ କରିଛେ ଧରିକିରି। ତ ମୁଇଁ ମା'କେ ଦେଖାଲେ ମୁଇଁ ନି ହେବାର୍, ଭିଡ଼ିଓ ସବୁଆଡ଼େ କରି ନି ହେବାର୍, ଏଥିର ଲାଗି ଛୋଟ ଛୋଟ ବ୍ଲଗ୍ ମାନେ ବି ଦଉଛେ ଏଥିର ଲାଗି। ତ ଏଇଟା ମା ଛାନୁଛନ୍ ପୁଡ଼ି ଆଉ ମୁଇଁ ବେଲା ବୁଲି କରୁଛେଁ। ତ ବହୁତ ଟାଇମ୍ ଲାଗ୍ସି। ଦେଖୁନ୍, ବହୁତ ମସ୍ତ ବଢ଼ିଆ ଫୁଲୁଛେ, ଟିକେ ଚିଟକି କରି ରଖିଦେବାର୍ ଲାଗି। ଆଉ ତ ଖିରି ପୁରୀ ଟିକେ କରି କରି ନେଇକେ ବାଲଭୋଗ ଟିକେ ଦେଇଦେମା ଆରାମସେ। ଆଉ କରିସାରିଲା ବାଦ ତାପରେ ରନ୍ଧାବଢ଼ା ବି କର୍ମା। ଟାଇମ୍ ବି ହେଇଗଲାନ, 11 ପାଖାପାଖି ହେଇଯାଇଥିଲାନ। ତାପରେ କିନି କ୍ଷୀରି ପୁରୀ କରି ସାରିଲା ବାଦ ରନ୍ଧାବଢ଼ା ବି ଚାଲିଥିଲା। ଚାଉଲ ଭାତ ହେଇଯାଇଥିଲାନ ଅଲରେଡ଼ି। ଆଉ ଏଇଟା ମୁଇଁ ବନାମି ଆଲୁ ମଟର ଚନା ଆଉ କୁବିର ତରକାରୀ। ତ ମା ଏଇଟା ମସଲା ବାଟି ଆନି ଦଉଛନ୍। ତ ଧନିଆ ପତର ଧୋଇ ଦେଇକିରି ରଖି ଦଉଥିଲି, ଆଉ ଧନିଆ ପତର ମସଲା ଟିକେ ଆଜି ଦେମା ବୋଲୁଥିଲେ ବେଲେ ଧନିଆ ପତର ବାଟି ବୁଟାକିରି ଆନିଦେବି ବେଲେ ତାପରେ ମୁଇଁ ତରକାରୀଟା କରିଦେମି। ତ ଆଜିର ବ୍ଲଗ୍ଟା ସୁଟ୍ କରିଥିଲି, ତ ଆପଣମାନଙ୍କର ସାଙ୍ଗେ ଯାହା ବି ସେୟାର କରୁଛେ, ଯାହା ବି ସୁଟ୍ କରୁଛେ, ସବୁ ସେୟାର କରୁଛେ। ତ ଏଇଟା ଦେଖୁନ୍, ଆଜିର ଲଞ୍ଚଟା ଆମର ହେଇଗଲା ତରକାରୀ, ଖଟା, ମୂଳା ଆଉ ଆମର ବଡ଼ି। ତ ଏଇଟା ଟାଇମ୍ ହେଇଯାଇଥିଲାନ, 4 ବାଜିଥିଲାନ। ଗାଈମାନେ ଆମର ଚରିକରି ଆସିଥିଲେନ। ଆଉ ଏଇ ଦୁଇ ପଟ ଗାଈ କିନି ଆମର ଦିନେକେ 8 ଲିଟର ଗୁରସ୍ ଦେଇ ଦଉଛନ୍ ପୁରା, 7-8 ଲିଟର ତ ପ୍ରାୟ ହେଇଯାଉଛେ। ତ ଏଇଟା ବାପା ଚରେଇକରି ଆନଲେନ, ଥିର୍ ପେନ୍ ସବୁ ଦିଆହଉଛେ। ଆଉ ତାପରେ ଫେର୍ ଆଜିର ବ୍ଲଗ୍କେ ବି ଇନୁ ଏଣ୍ଡ କର୍ମାନ। ବ୍ଲଗ୍ କେନ୍ତା ଲାଗଲା ଯେ ବତାବେ। ବ୍ଲଗ୍ ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ କେହି ବି ନ୍ୟୁ ଅଛନ୍ ବେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାବେ, ଯେନ୍ତାକି ଏନ୍ତା ଗାଁର ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବି। ତ ରହିଲି, ଫେର୍ ମିଲମା ଗୋଟେ ନ୍ୟୁ ଫ୍ରେଶ୍ ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍ରେ। ସେତ୍କି ବିଦାୟ ଦଉନ୍, ଜୁହାର, ଜୟ ମା।